ଏଥର ପେଟ୍ରୋଲ ଖର୍ଚ୍ଚ ଚିନ୍ତା ଗଲା, ଦେଶରେ ସିଏନ୍ଜି ବାଇକ୍ ଆସିଲା। ବିଶ୍ୱର ପ୍ରଥମ CNG bike Bajaj Freedom 125 ଭାରତରେ ଲଞ୍ଚ ହୋଇଛି। ଏହି ବାଇକ୍ ଇନ୍ଧନ ଖର୍ଚ୍ଚରୁ ମୁକ୍ତି ଦେବ। ଲୋକେ ବାର୍ଷିକ 15,000 ଟଙ୍କା ସଞ୍ଚୟ କରିପାରିବେ ବୋଲି କମ୍ପାନୀ ଦାବି କରିଛି। ତା ସହିତ ମାଇଲେଜ୍ ବି ଜବରଦସ୍ତ। ସେପଟେ ବିଭିନ୍ନ ଘରୋଇ କମ୍ପାନୀଙ୍କ ଟାରିଫ ପ୍ଲାନ୍ ବୃଦ୍ଧିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଏସ୍ଏନ୍ଏଲ୍। କମ୍ପାନୀ ଖୁବ୍ ଶୀଘ୍ର ଶସ୍ତାରେ 4G ଓ 5G ସେବା ଲଞ୍ଚ କରିବାକୁ କେନ୍ଦ୍ର ସରକାରକୁ ଚିଠି ଲେଖିଛି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ବିଜନେସ୍ ବିଶେଷ। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଭାରତରେ ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍। ଗୋଟିଏ ଲିଟରରେ 100 କିମିରୁ ଅଧିକ ମାଇଲେଜ୍, ଦମଦାର ଫିଚର ସାଙ୍ଗକୁ ଦାମ ବି ସୁହାଇଲା ଭଳି। ପେଟ୍ରୋଲ ଖର୍ଚ୍ଚ ବଞ୍ଚିବ, ଯାତ୍ରା ବି ସୁରକ୍ଷିତ ହେବ। ତା ସାଙ୍ଗକୁ ବ୍ଲୁଟୁଥ୍ କଲିଂ ଭଳି ଅତ୍ୟାଧୁନିକ ସୁବିଧା ଏହି ବାଇକ୍କୁ ଆହୁରି ଆକର୍ଷଣୀୟ କରିଛି। ବାଇକ୍ ଲଞ୍ଚ ହେବା ବେଳେ ପ୍ରତିଦ୍ୱନ୍ଦ୍ୱୀକୁ ଚ୍ୟାଲେଞ୍ଜ ଦେଇ ବାଜାଜ କହିଛି, "ଟାଇଗର ଅଭି ଜିନ୍ଦା ହେ।" ଭାରତରେ ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଲଞ୍ଚ ହୋଇଛି। ବାଜାଜ ଫ୍ରିଡମ୍ 125 ସିଏନ୍ଜିକୁ ଭାରତରେ ଲଞ୍ଚ କରିଛି ବାଜାଜ ଅଟୋ। ଏହି ବାଇକ୍ରେ ଲମ୍ବା ସିଟ୍ ସାଙ୍ଗକୁ ବହୁ ଫିଚର ରହିଛି। ଏହା ବ୍ୟତୀତ ବାଇକ୍ର ଷ୍ଟାଇଲିଶ ଲୁକ୍ ଅନ୍ୟ ବାଇକ୍ ତୁଳନାରେ ଭିନ୍ନ। ଏହି ସିଏନ୍ଜି ବାଇକ୍ ଦମଦାର ମାଇଲେଜ୍ ମଧ୍ୟ ଦେବ। ଲଞ୍ଚ ହେବା ପୂର୍ବରୁ ବଜାଜର ନୂଆ ସିଏନ୍ଜି ବାଇକ୍କୁ 11ଟି ଭିନ୍ନ ଭିନ୍ନ ସେଫ୍ଟି ଟେଷ୍ଟର ସାମ୍ନା କରିବାକୁ ପଡ଼ିଛି। ବାଇକ୍କୁ ଆକର୍ଷଣୀୟ କରିବାକୁ ଏଥିରେ ଅନେକ ଫିଚର ଦିଆଯାଇଛି। ବାଇକ୍ରେ ତିନି ଜଣ ଆରାମରେ ବସି ଯାତ୍ରା କରିପାରିବେ। ଏହା ବ୍ୟତୀତ ଏଥିରେ robust trellis face, innovative tech packaging ସହିତ ଲିଙ୍କଡ ମନୋସକ୍ ଦିଆଯାଇଛି। ସ୍କୁଟର ସେଗମେଣ୍ଟରେ ଏହି ବାଇକ୍ ବିଲକୁଲ ଅଲଗା ହେବ। ସବୁଠୁ ବଡ଼ କଥା ହେଉଛି, ଏହି ବାଇକ୍ରେ କମ୍ପାନୀ ପକ୍ଷରୁ 2 କିଲୋ ସିଏନ୍ଜି ସହ 2 ଲିଟର ଫୁଏଲ୍ ଟ୍ୟାଙ୍କ ଦିଆଯାଇଛି। ବାଇକ୍ରେ ଗୋଟେ ବଟନ୍ ମଧ୍ୟ ଦିଆଯାଇଛି। ଏହି ବଟନ୍ ସାହାଯ୍ୟରେ ଗାଡ଼ି ଚାଳକ ଚଳାଉଥିବା ଅବସ୍ଥାରେ ପେଟ୍ରୋଲରୁ ସିଏନ୍ଜି ମୋଡ଼କୁ ପରିବର୍ତ୍ତନ କରିପାରିବେ। ଏହା ସହ ବାଇକ୍ରେ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ରହିଛି। ମାଇଲେଜ୍ କଥା ଦେଖିଲେ, ବାଇକ୍ର ସିଟ୍ ତଳେ 2 କେଜିର ସିଏନ୍ଜି ଟ୍ୟାଙ୍କ ରହିଛି। ଏଥିପାଇଁ ଅନ୍ୟ ବାଇକ୍ ତୁଳନାରେ ଏହାର ସିଟ୍ ଅଧିକ ଲମ୍ବା ରହିବ। ବାଇକ୍ରେ 125 ସିସି ଇଞ୍ଜିନ୍ ଥିବାବେଳେ ଏହା ଉଭୟ ସିଏନ୍ଜି ଏବଂ ପେଟ୍ରୋଲରେ ଚାଲିବାକୁ ସକ୍ଷମ ହେବ। 2 କେଜି ସିଏନ୍ଜି ଏବଂ 2 ଲିଟର ପେଟ୍ରୋଲରେ ବାଇକ୍ଟି ମୋଟ 330 କିଲୋମିଟର ଚାଲିପାରିବ ବୋଲି କମ୍ପାନୀ ଦାବି କରିଛି। 1 କେଜି ସିଏନ୍ଜିରେ ବଜାଜ ଫ୍ରିଡମ୍ 102 କିଲୋମିଟର ଯାଇପାରୁଥିବା ବେଳେ 1 ଲିଟର ପେଟ୍ରୋଲରେ 64 କିଲୋମିଟର ଗତି କରିପାରିବ। 2 କେଜି ସିଏନ୍ଜିରେ ବାଇକ୍ଟି 217 କିମି ଯିବ ବୋଲି କମ୍ପାନୀ କହୁଛି। ସିଏନ୍ଜିର ମୂଲ୍ୟ ପାଖାପାଖି 80ରୁ 90 ଟଙ୍କା ମଧ୍ୟରେ ରହିଥିବା ବେଳେ ପେଟ୍ରୋଲ ଠାରୁ ଅଧିକ ମାଇଲେଜ୍ ଦେଇଥାଏ। ତେଣୁ ଗ୍ରାହକ ବର୍ଷକୁ ଇନ୍ଧନ ବାବଦକୁ ଖର୍ଚ୍ଚରେ 15,000 ଟଙ୍କା ସଞ୍ଚୟ କରିପାରିବେ ବୋଲି ବଜାଜ ଦାବି କରିଛି। ସୁରକ୍ଷା ଦୃଷ୍ଟିରୁ ବାଇକ୍ଟି ବେଶ୍ ଉତ୍କୃଷ୍ଟ। ଲଞ୍ଚ ହେବା ପୂର୍ବରୁ ବାଜାଜ ଫ୍ରିଡମ୍ 125କୁ 11ଟି କଡ଼ା ପରୀକ୍ଷା କରାଯାଇଥିଲା। ଉପରୁ ତଳକୁ ପକାଇବା, ଟ୍ରକ୍ ଚଢ଼ାଇବା ଆଦି ପରୀକ୍ଷା କରାଯାଇଥିଲେ ବି ଏହାର ସିଏନ୍ଜି ଟାଙ୍କି ଫାଟି ନଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ଏହି ବାଇକ୍ ଉପରେ ଭରସା କରିହେବ ବୋଲି କମ୍ପାନୀ ଓ ଏକ୍ସପର୍ଟ ଦାବି କରିଛନ୍ତି। ସେହିପରି ବାଇକ୍ର ଆଗ ଚକରେ ଡିସ୍କ ବ୍ରେକ୍ ଥିବାବେଳେ 17 ଇଞ୍ଚର ଏଲୟ ହ୍ୱିଲ୍ସ ଦିଆଯାଇଛି। ସାତଟି ରଙ୍ଗରେ ଲଞ୍ଚ ହୋଇଛି ଫ୍ରିଡମ୍ 125 ବାଇକ୍। ଏତେ ସବୁ ଫିଚର ଦେଉଥିବା ଦୁନିଆର ପ୍ରଥମ ସିଏନ୍ଜି ବାଇକ୍ର ମୂଲ୍ୟ ବେଶୀ ନୁହେଁ। ଗ୍ରାହକଙ୍କୁ ସୁହାଇଲା ଭଳି ପ୍ରାଇସ୍ ରଖିଛି କମ୍ପାନୀ। ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଥିବା ବାଜାଜ ଫ୍ରିଡମ୍ 125ର ମୂଲ୍ୟ ମଧ୍ୟ ଅଲଗା ଅଲଗା ରହିଛି। ସବୁଠାରୁ ଟପ୍ ମଡେଲର ଏକ୍ସ ସୋରୁମ୍ ମୂଲ୍ୟ 1,10,000 ଟଙ୍କା ରଖାଯାଇଥିବା ବେଳେ ମିଡିଲ୍ ଭ୍ୟାରିଏଣ୍ଟ ପାଇଁ 1,05,000, ଲୋୟର ମଡେଲ ପାଇଁ 95,000 ଟଙ୍କା ଏକ୍ସ ସୋରୁମ୍ ମୂଲ୍ୟ ରଖାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ବାଇକ୍ ଡେଲିଭରି ହେବ ବୋଲି କମ୍ପାନୀ କହିଛି। କମ୍ପାନୀ ପକ୍ଷରୁ ଫ୍ରିଡମ୍ ବାଇକ୍ ଲାଗି ବୁକିଂ ଆରମ୍ଭ ହୋଇଛି। କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ବୁକ୍ କରାଯାଇପାରିବ। ଏହା ବ୍ୟତୀତ କମ୍ପାନୀର ଡିଲରସିପ୍ରେ ଅଫଲାଇନ୍ରେ ଫ୍ରିଡମ୍ ବାଇକ୍ ବୁକ୍ କରିପାରିବ ବୋଲି ଜଣାପଡ଼ିଛି। ଆପଣ ଜାଣି ରଖନ୍ତୁ ଯେ ପୂର୍ବରୁ ଫ୍ରିଡମ୍ ନାଁଟି ଏଲ୍ଏମ୍ଏଲ୍ କମ୍ପାନୀ କପିରାଇଟ୍ରେ ରହିଥିଲା। ହେଲେ 2017ରେ କମ୍ପାନୀ ଶେଷ ହୋଇଯିବାରୁ ଏହାର ମାନ୍ୟତା ସମାପ୍ତ ହୋଇଯାଇଛି। ଏବେ ଫ୍ରିଡମ୍ ନାଁଟି ବାଜାଜର ଏହି ବାଇକ୍ ସାଙ୍ଗରେ ଆସିବ। ବିଶ୍ୱର ପ୍ରଥମ ସିଏନ୍ଜି ମୋଟରସାଇକେଲ ଭାରତରେ ତ ଲଞ୍ଚ ହୋଇଗଲା। ହେଲେ ସିଏନ୍ଜି ଭରିବାକୁ ଆମ ଦେଶରେ ସିଏନ୍ଜିର ଷ୍ଟେସନ ରହିଛି ତ? ଲଙ୍ଗ ଟୁର୍ ଗଲେ ବାଟରେ ସିଏନ୍ଜି ସରିଗଲେ କ'ଣ କରିବେ ଆପଣ? ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମିଡିଆ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭାରତରେ ଟିୟର 2, ଟିୟର 3 ସହରଗୁଡ଼ିକରେ ହୁଏତ ସିଏନ୍ଜି ଟ୍ୟାଙ୍କ ମିଳିପାରେ। ହେଲେ ଗ୍ରାମାଞ୍ଚଳ ସ୍ତରରେ ଏବେ ବି ସିଏନ୍ଜି ଷ୍ଟେସନ ଉପଲବ୍ଧ ନାହିଁ। ତେବେ ଭାରତ ସରକାର ଅଧିକରୁ ଅଧିକ ସିଏନ୍ଜି ଷ୍ଟେସନ ବସାଇବାକୁ ଉଦ୍ୟମ ଜାରି ରଖିଛନ୍ତି। 2030 ସୁଦ୍ଧା ଭାରତ ସରକାର ଦେଶରେ 17,500 ସିଏନ୍ଜି ଷ୍ଟେସନ ବସାଇବାକୁ ଯୋଜନା କରୁଛନ୍ତି।
ଏହାର କାମ ମଧ୍ୟ ଦ୍ରୁତ ଗତିରେ ଜାରି ରହିଛି। ସେହିପରି ପାଖାପାଖି 120 million pipe natural gas connection ମଧ୍ୟ ଦିଆଯିବ ବୋଲି ପୂର୍ବ ସରକାରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ। ବର୍ତ୍ତମାନ ଏଥିପାଇଁ କାମ ଜାରି ରହିଛି। ଯଦି ଆପଣ ଲଙ୍ଗ ରୁଟ୍ରେ ଯାଉଛନ୍ତି ଆଉ ଆପଣଙ୍କ ବାଇକ୍ରେ ସିଏନ୍ଜି ସରିଯାଇଛି, ଆପଣ ପେଟ୍ରୋଲ ବ୍ୟବହାର କରିପାରିବେ। କିଲୋମିଟର ହିସାବରେ ପ୍ରତି 120 କିମିରେ ଆପଣଙ୍କୁ ଟାଙ୍କିରେ ପେଟ୍ରୋଲ ଭରିବାକୁ ପଡ଼ିବ। ବାଇକ୍ରେ ପେଟ୍ରୋଲ ଓ ସିଏନ୍ଜି ଏଭଳି ଡୁଆଲ ମୋଡ୍ ଦିଆଯାଇଥିବାରୁ ଲଙ୍ଗ ଟୁର୍ରେ ଗଲେ କୌଣସି ସମସ୍ୟା ହେବ ନାହିଁ। ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ବଢ଼ିଛି ମୋବାଇଲ ଟାରିଫ ପ୍ଲାନ୍। ପୂର୍ବ ଅପେକ୍ଷା ଆହୁରି ମହଙ୍ଗା ହୋଇଛି ମୋବାଇଲ ରିଚାର୍ଜ। ଘରୋଇ ଟେଲିକମ୍ କମ୍ପାନୀମାନେ ରିଚାର୍ଜ ପ୍ଲାନ୍ରେ 10ରୁ 27% ମହଙ୍ଗା କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ପକେଟରେ ପଡ଼ିଛି। ହେଲେ ବିଏସ୍ଏନ୍ଏଲ୍ ଏହାକୁ ବିରୋଧ କରିଛି। ସରକାରୀ କମ୍ପାନୀ କିଭଳି ସେମାନଙ୍କୁ ଟକ୍କର ଦେବ, ସେ ନେଇ ସରକାରଙ୍କୁ ଚିଠି ଲେଖିଛି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ। ଘରୋଇ କମ୍ପାନୀଗୁଡ଼ିକର ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛି ବିଏସ୍ଏନ୍ଏଲ୍ ଏମ୍ପ୍ଲୟମେଣ୍ଟ ୟୁନିୟନ ବା ଇୟୁ। ଏହି ଚିଠିରେ ଘରୋଇ ଟେଲିକମ୍ କମ୍ପାନୀଙ୍କ ଟାରିଫ ବୃଦ୍ଧିକୁ ଅବାଞ୍ଛିତ ବୋଲି କହିବା ସହ ବିଏସ୍ଏନ୍ଏଲ୍ ଏମାନଙ୍କ ସହ ଟକ୍କର ଦେଇପାରୁନଥିବାରୁ ଏଭଳି ଟାରିଫ ବୃଦ୍ଧି କରାଯାଉଛି ବୋଲି ସଂଘ କହିଛି। 4G ଏବଂ 5G ସେବା ଯୋଗାଇ ନ ଦେବାରୁ ବିଏସ୍ଏନ୍ଏଲ୍ ଟେଲିକମ୍ ସେବା ଦେବାରେ ପଛରେ ପଡ଼ିଯାଇଛି। ଏଥିପାଇଁ ସରକାରଙ୍କ ଉଦାସୀନତା ଦାୟୀ ବୋଲି ସଂଘ ଦାବି କରିଛି। ତେବେ କାହିଁକି ସେବା ଯୋଗାଇବାରେ ପଛରେ ପଡ଼ିଛି ବିଏସ୍ଏନ୍ଏଲ୍? ବିଏସ୍ଏନ୍ଏଲ୍ର ପଛରେ ପଡ଼ିବା କିଭଳି ପାଲଟିଲା ଟାରିଫ ବୃଦ୍ଧିର କାରଣ? ବିଏସ୍ଏନ୍ଏଲ୍ ବା ଭାରତ ସଞ୍ଚାର ନିଗମ ଲିମିଟେଡ୍ ଦେଶର ଏକମାତ୍ର ସରକାରୀ ଟେଲିକମ୍ ସଂସ୍ଥା। ଏକଦା ମୋବାଇଲ ଏବଂ ବ୍ରଡବ୍ୟାଣ୍ଡ ସେବା ଯୋଗାଉଥିବା ଅଗ୍ରଣୀ କମ୍ପାନୀ ଏବେ ସଙ୍କଟରେ। ଊନବିଂଶ ଶତାବ୍ଦୀ ଶେଷ ଏବଂ ବିଂଶ ଶତାବ୍ଦୀର ଆରମ୍ଭ ବେଳେ କମ୍ପାନୀ ଛୁଇଁଥିଲା ସଫଳତାର ଶିଖର। ଏହି ସମୟରେ କମ୍ପାନୀ ଭାରତୀ ଏୟାରଟେଲକୁ ମଧ୍ୟ କଡ଼ା ଟକ୍କର ଦେଉଥିଲା। 2007 ଆସିବା ବେଳକୁ କମ୍ପାନୀର ବାର୍ଷିକ ପ୍ରାୟ 40,000 କୋଟିର ଲାଭ କରୁଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ସରକାରୀ କମ୍ପାନୀ ଭଲ ଲାଭ ବି କରୁଥିଲା। ହେଲେ ହଠାତ୍ କ'ଣ ଏମିତି ହେଲା, ବିଏସ୍ଏନ୍ଏଲ୍ ପଛରେ ପଡ଼ିଗଲା? ବିଏସ୍ଏନ୍ଏଲ୍ ପଛରେ ପଡ଼ିବାର ମୁଖ୍ୟ କାରଣ ହେଉଛି ୟୁପିଏ ସରକାରରେ ହୋଇଥିବା 2G spectrum scam. ଏହି ଦୁର୍ନୀତି ପାଇଁ କମ୍ପାନୀର ଲାଭ 81% କମିଗଲା। 2007 ଶେଷ ଭାଗରେ ଆରମ୍ଭ ହୋଇଥିଲା କମ୍ପାନୀର ଡାଉନଫଲ୍। ଏହି ସମୟରେ ୟୁପିଏ ସରକାରରେ ହୋଇଥିବା 2G spectrum scam company ଅଧପତନର କାରଣ ହୋଇଥିଲା। ମାତ୍ର 2 ବର୍ଷ ମଧ୍ୟରେ କମ୍ପାନୀର ଲାଭ ପ୍ରାୟ 81% କମିଗଲା। କମ୍ପାନୀର ରାଜସ୍ୱ 6%କୁ ଖସି ଆସିଲା। 2024 ସୁଦ୍ଧା କମ୍ପାନୀକୁ 71,199 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବିଏସ୍ଏନ୍ଏଲ୍ ପାଇଁ ପରିସ୍ଥିତି ସେତେବେଳେ ଆହୁରି ଉତ୍କଟ ହେଲା, ଯେତେବେଳେ ଜିଓ ଏହାର ଖୁବ୍ ଶସ୍ତା ପ୍ଲାନ୍ ସହ ବଜାରରେ ଏଣ୍ଟ୍ରି କଲା। ଜିଓର ଶସ୍ତା ପ୍ଲାନ୍ ସହ ଦ୍ରୁତ ଇଣ୍ଟରନେଟ୍ ସେବା ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ ଠାରୁ ମୁହଁ ଫେରାଇବାକୁ ବାଧ୍ୟ କରିଥିଲା। ଜିଓ ଆସିବା ପରେ ଅନ୍ୟ ବେସରକାରୀ କମ୍ପାନୀ ମଧ୍ୟ ସ୍ୱଳ୍ପ ମୂଲ୍ୟରେ ଟେଲିକମ୍ ସେବା ଯୋଗାଇଦେଲେ। ହେଲେ ବିଏସ୍ଏନ୍ଏଲ୍ ଟାରିଫ ପ୍ଲାନ୍ରେ ବୃଦ୍ଧି କରିନଥିଲା। କିନ୍ତୁ 2G ଏବଂ 3G ସେବାକୁ ଅପଗ୍ରେଡ୍ ନ କରିବା ଯୋଗୁଁ କମ୍ପାନୀକୁ ଅଧିକ କ୍ଷତି ସହିବାକୁ ପଡ଼ିଥିଲା। ଫଳରେ କମ୍ପାନୀର ରାଜସ୍ୱ ଏକ ପ୍ରକାର ଶେଷ ହୋଇଗଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ନିଜର ସ୍ଥିତି ବଜାୟ ରଖିବାକୁ ସଂଘର୍ଷ, ପୁଣି କର୍ମଚାରୀଙ୍କ ଦରମା ଭଳି ବିଭିନ୍ନ ସମସ୍ୟା କମ୍ପାନୀକୁ ଦେବାଳିଆ ସ୍ଥିତିରେ ଛିଡ଼ା କରିଦେଲା। ବିଏସ୍ଏନ୍ଏଲ୍ର ଏଭଳି ଦୁରାବସ୍ଥାକୁ ଦୂର କରିବାକୁ କେନ୍ଦ୍ର ସରକାର 2019ରେ ଏକ ବଡ଼ ପଦକ୍ଷେପ ନେଇଥିଲେ। ରିଭାଇଭାଲ ପ୍ଲାନ୍ ଆଣି କମ୍ପାନୀକୁ ପୁଣି ଥରେ ମଜବୁତ ସ୍ଥିତିରେ ଛିଡ଼ା କରିବାକୁ ଉଦ୍ୟମ ବି କରିଥିଲେ। ସରକାର କୋଟି କୋଟି ଟଙ୍କାର ପ୍ୟାକେଜ୍ ବି ଘୋଷଣା କଲେ। ହେଲେ ତଥାପି ସ୍ଥିତି ଯଥା ପୂର୍ବಂ ତଥା ପରମ। ରିଭାଇଭାଲ ଯୋଜନାରେ ତିନି ପର୍ଯ୍ୟାୟରେ ସରକାର 90 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଏହି ପ୍ଲାନ୍ ଅନୁଯାୟୀ କମ୍ପାନୀର ଖର୍ଚ୍ଚ କମ୍ କରିବାକୁ ଭିଆର୍ଏସ୍ ଦେବା, ସୋଭେରିନ୍ ଗ୍ୟାରେଣ୍ଟି ବଣ୍ଡ ମାଧ୍ୟମରେ ଋଣ ପରିଶୋଧ, ପୁଞ୍ଜି ନିବେଶ ମାଧ୍ୟମରେ 4G ସେବା ପାଇଁ ସ୍ପେକ୍ଟ୍ରମ୍ ଆବଣ୍ଟନ, ବିବିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍କୁ ବିଲୟ ଭଳି ବିଭିନ୍ନ ଯୋଜନା ହାତକୁ ନିଆଗଲା। 2023ରେ କେନ୍ଦ୍ର କ୍ୟାବିନେଟ୍ ତୃତୀୟ ପ୍ୟାକେଜ ଜାରି କଲେ। ଏଥିରେ 89,000 କୋଟି ଟଙ୍କା ଘୋଷଣା କରାଗଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବିଏସ୍ଏନ୍ଏଲ୍ 4G ଏବଂ 5G ପାଇଁ 700 ମେଗାହର୍ଟ୍ସ, 3300 ମେଗାହର୍ଟ୍ସ, 26 ଗିଗାହର୍ଟ୍ସ ଏବଂ 2500 ମେଗାହର୍ଟ୍ସ ସ୍ପେକ୍ଟ୍ରମ୍ ମଧ୍ୟ ଘୋଷଣା କରାଯାଇଥିଲା, ଯାହାର ମୂଲ୍ୟ 88,515 କୋଟିରୁ ଅଧିକ ହେବ। ହେଲେ ଏସବୁ ସତ୍ତ୍ୱେ ମଧ୍ୟ କମ୍ପାନୀ ପଛରେ ରହିଛି। କେବଳ ସେତିକି ନୁହେଁ, 2023 ମେ ମାସରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଆସନ୍ତା କିଛି ସପ୍ତାହରେ 4G ସେବା ଲଞ୍ଚ କରାଯିବ ଏବଂ ଡିସେମ୍ବର ସୁଦ୍ଧା 5Gକୁ ଅପଗ୍ରେଡ୍ କରାଯିବ। ହେଲେ 2023 ଯାଇ 24 ହେଲା, 5G କଥା ଦୂରେ ଥାଉ, ଠିକ୍ସେ 4G ବି ଲଞ୍ଚ ହୋଇପାରିଲା ନାହିଁ।
ଏହି ଘଟଣାକୁ ନେଇ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ଅସନ୍ତୋଷ ପ୍ରକାଶ କରିଛି। କମ୍ପାନୀ 4G ଓ 5G ସେବା ଯୋଗାଇ ନ ଦେଇ ପାରିବାର କାରଣ ସରକାରୀ ପ୍ରତିବନ୍ଧକ ବୋଲି କହିଛି। କାରଣ ସରକାର ନୋକିଆ ଓ ଏରିକ୍ସନ୍ ଭଳି ବିଦେଶୀ କମ୍ପାନୀଙ୍କଠାରୁ ଉପକରଣ କିଣିବାକୁ ବ୍ୟାନ୍ କରିବାରୁ ବିଏସ୍ଏନ୍ଏଲ୍ 4G ଓ 5G ଉପକରଣ କିଣିପାରୁନାହିଁ କି ସେବା ଯୋଗାଇ ପାରୁନାହିଁ। ବଜାରରେ ପ୍ରତିଯୋଗିତା ନ କରିପାରିବାରୁ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ମନ ଇଚ୍ଛା ଟାରିଫ ବୃଦ୍ଧି କରୁଛନ୍ତି ଓ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ଇୟୁ କହିଛି। ତେବେ ଘରୋଇ କମ୍ପାନୀର ଟାରିଫ ବୃଦ୍ଧିକୁ ସମାଲୋଚନା କରିଛି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ। ଘରୋଇ କମ୍ପାନୀ ଲାଭରେ ଚାଲିଛନ୍ତି, ରେଭିନ୍ୟୁ ବୃଦ୍ଧି କରାଇବା କଥା କେବଳ ଭ୍ରମିତ କରିବାକୁ କୁହାଯାଉଛି। ରିଲାଏନ୍ସ ଜିଓ ଗତ ଆର୍ଥିକ ବର୍ଷରେ 20,067 କୋଟି ଟଙ୍କା ଲାଭ କରିଛି। ଏୟାରଟେଲ୍ ମଧ୍ୟ 7,467 କୋଟି ଟଙ୍କା ଲାଭ କରିଛି। ତେଣୁ ଏଭଳି ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସୁବିଧା ପହଞ୍ଚାଇବ, ଏହା ସମ୍ପୂର୍ଣ୍ଣ ଅବାଞ୍ଛିତ ବୋଲି ବିଏସ୍ଏନ୍ଏଲ୍ କହିଛି। ଲୋକଙ୍କୁ ଦର ବୃଦ୍ଧିରୁ ନିସ୍ତାର ଦେବା ପାଇଁ ବିଏସ୍ଏନ୍ଏଲ୍ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଛି। ସଂଘ କେନ୍ଦ୍ରମନ୍ତ୍ରୀଙ୍କୁ ବିଏସ୍ଏନ୍ଏଲ୍ 4G ଲଞ୍ଚକୁ ବିଳମ୍ବ ନ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅପିଲ କରିଛି। ତେବେ ବିଏସ୍ଏନ୍ଏଲ୍ ପଞ୍ଜାବରେ 4G ସେବା ଆରମ୍ଭ କରିଛି। ଏହି ସେବା ଟିସିଏସ୍ ଏବଂ ସି ଡଟ୍ ଦ୍ୱାରା ନିର୍ମିତ ହୋଇଛି। ତେବେ ଆସନ୍ତା ଅଗଷ୍ଟ ମାସରୁ ଏହା ପୁରା ଦେଶରେ ଲାଗୁ ହେବ ବୋଲି ଅନୁମାନ କରାଯାଉଛି। ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଆସନ୍ତା ରବିବାର ପୁଣି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।